ଓଡ଼ିଶାକୁ କେନ୍ଦ୍ରୀୟ ଟିକସ ଅଂଶ ହ୍ରାସ ପାଇବ। ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ ଅନୁସାରେ ଅଂଶଧନ 4.629%ରୁ 4.528%କୁ କମିବ, ଯଦ୍ୱାରା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ 4.528 ହାରରେ ରାଜ୍ୟକୁ କେନ୍ଦ୍ରୀୟ ଟିକସର ଭାଗ ମିଳିବ। ରାଜ୍ୟର ଆକାର, ଲୋକସଂଖ୍ୟା, ଜଙ୍ଗଲ ଓ ପରିବେଶ ଓ ଟିକସ ଆଦି କ୍ଷେତ୍ର ବିଚାର କରି ଏହା ନିର୍ଦ୍ଧାରଣ କରିଛନ୍ତି। ଚତୁର୍ଦ୍ଦଶ ଅର୍ଥ କମିଶନ ଟିକସ ଅର୍ଥରୁ 42% ରାଜ୍ୟମାନଙ୍କୁ ଦେବା ପାଇଁ ସୁପାରିଶ କରିଥିଲେ, କିନ୍ତୁ ପଞ୍ଚଦଶ ଅର୍ଥ କମିଶନ ଏହାକୁ 41%କୁ କମାଇ ଦେଇଛନ୍ତି। ପଞ୍ଚଦଶ ଅର୍ଥ କମିଶନଙ୍କ ରିପୋର୍ଟ ଅନୁସାରେ ଏ ବର୍ଷ ପଞ୍ଚାୟତରାଜ ଅନୁଷ୍ଠାନକୁ 1669 କୋଟି ଟଙ୍କା ଏବଂ ପୌର ସଂସ୍ଥାକୁ 822 କୋଟି ଟଙ୍କା ମିଳିବ। 2025-26 ସୁଦ୍ଧା ଓଡ଼ିଶାର ପଞ୍ଚାୟତରାଜ ଅନୁଷ୍ଠାନ 8800 କୋଟି ଏବଂ ପୌର ସଂସ୍ଥା 4498 କୋଟି ଟଙ୍କା ପାଇବେ। ଯେତିକି ଅର୍ଥ ରାଜ୍ୟକୁ ମିଳିବ, ସେଥିରୁ ପଞ୍ଚାୟତରାଜ ଅନୁଷ୍ଠାନକୁ 2021-22ରେ 67% ଏବଂ ପୌର ସଂସ୍ଥାକୁ 33% ହାରରେ ଅର୍ଥ ଦିଆଯିବ। ଅର୍ଥ କମିଶନ ଶ୍ରୀମନ୍ଦିର ପାଇଁ 175 କୋଟି ଟଙ୍କା ସୁପାରିଶ କରିଛନ୍ତି। ଶ୍ରୀମନ୍ଦିର ଓ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ଏହି ଅର୍ଥ ଖର୍ଚ୍ଚ ହେବ। ବାତ୍ୟା ପ୍ରବଣ ଅଞ୍ଚଳ ପାଇଁ ୱାର୍ଣ୍ଣିଂ ସେଣ୍ଟର ବାବଦରେ 800 କୋଟି ଟଙ୍କା ଆସିବ। ବାରବାଟୀ ଦୁର୍ଗ ଏବଂ ପାରିପାର୍ଶ୍ୱିକ ଐତିହ୍ୟସ୍ଥଳୀର ବିକାଶ ପାଇଁ 150 କୋଟି, ସମ୍ବଲପୁର ପୌରାଞ୍ଚଳର ଡ୍ରେନେଜ୍ ବ୍ୟବସ୍ଥା ପାଇଁ 150 କୋଟି, ନବରଙ୍ଗପୁର କେନ୍ଦୁଗୁଡ଼ା ନିକଟରେ ଇନ୍ଦ୍ରାବତୀ ଉପରେ ଉଚ୍ଚତମ ସେତୁ ପାଇଁ 150 କୋଟି ଟଙ୍କା, ହୀରାକୁଦର ବିକାଶ, ମହାନଦୀ ଉପରେ ସେତୁ, ହୀରାକୁଦ ନିକଟରେ ଏୟାରଷ୍ଟ୍ରିପ୍ ବିକାଶ ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ମିଳିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, କେନ୍ଦ୍ରୀୟ ଟିକସ ଅଂଶ କମିବ, ପଞ୍ଚଦଶ ଅର୍ଥ କମିଶନର ରିପୋର୍ଟ ପରେ ଏହି ତଥ୍ୟ ଆସିଛି, ଏହା ପରେ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଦେଖନ୍ତୁ, ପଞ୍ଚଦଶ ଅର୍ଥ କମିଶନର ଯୋଉ ସୁପାରିଶ ଅଛି ତାକୁ ଆଧାର କଲେ ଓଡ଼ିଶାକୁ ଯୋଉ କେନ୍ଦ୍ରୀୟ ଟିକସର ଅଂଶ କମିବ ବା ହ୍ରାସ ପାଇବ। ପଞ୍ଚଦଶ ଅର୍ଥ କମିଶନର ସୁପାରିଶ ଅନୁସାରେ ଯୋଉ ଅଂଶଧନ ରାଜ୍ୟକୁ ମିଳିବ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ 4.528% ହାରରେ ମିଳିବ। ପୂର୍ବରୁ 4.629% ହାରରେ କେନ୍ଦ୍ରୀୟ ଟିକସର ଅଂଶ ରାଜ୍ୟକୁ ଯୋଉ ଭାଗ ଥିଲା ତାହା ମିଳୁଥିଲା, ବର୍ତ୍ତମାନ ତାହା କମି ଯାଇଛି। ଯୋଉଥିପାଇଁ ଗତକାଲି ଯେତେବେଳେ ବଜେଟ ଷ୍ଟେଟମେଣ୍ଟ ମୁଖ୍ୟମନ୍ତ୍ରୀ ରଖିଥିଲେ, ସେତେବେଳେ ମଧ୍ୟ ସେ ଏକଥାକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏକଥା ବି କହିଛନ୍ତି ଯେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ 4.52 ହାରରେ ରାଜ୍ୟକୁ ଟିକସର ଅଂଶର ଭାଗ ମିଳିବ, ଯାହାକି ଅର୍ଥନୀତି ଉପରେ ଅନେକ ପ୍ରଭାବ ପଡିବ ବୋଲି ଆଶଙ୍କା କରାଯାଉଛି। ଏବଂ ଆପଣ ଜାଣିଥିବେ ଯେ ଚତୁର୍ଦ୍ଦଶ ଅର୍ଥ କମିଶନ ଯୋଉ ସୁପାରିଶ କରିଥିଲେ, ସେ ସୁପାରିଶ ଅନୁସାରେ ସବୁ ରାଜ୍ୟକୁ 42% ଅନୁସାରେ କେନ୍ଦ୍ରୀୟ ଟିକସର ଅଂଶ ଦେବା ପାଇଁ ବ୍ୟବସ୍ଥା ଥିଲା। କିନ୍ତୁ ଚଳିତ ଥର ଯେତେବେଳେ ପଞ୍ଚଦଶ ଅର୍ଥ କମିଶନ ତାଙ୍କର ସୁପାରିଶ କରିଛନ୍ତି, ସବୁ ରାଜ୍ୟମାନଙ୍କୁ ସମୁଦାୟ ଭାବରେ 41% ହାରରେ କେନ୍ଦ୍ରୀୟ ଟିକସର ଅଂଶ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। କାରଣ ଜାମ୍ମୁ କାଶ୍ମୀରକୁ 1% ଏକ୍ସଟ୍ରା ଭାବରେ ଦିଆଯାଇଛି, ଯୋଉଥିପାଇଁ କେନ୍ଦ୍ରୀୟ ଅନୁଦାନ ବା କେନ୍ଦ୍ରୀୟ ଯୋଉ ଟିକସର ଅଂଶ ରାଜ୍ୟକୁ କମିବ ବୋଲି ଆଶା କରାଯାଉଛି। ତ 5 ବର୍ଷରେ ଏଇ ହାରରେ ଯେତେବେଳେ ପଇସା ଆସିବ ବା କେନ୍ଦ୍ରୀୟ ଟିକସର ଭାଗ ଆସିବ, ସେତେବେଳେ କମି କମି ଯିବ। ଏବଂ ପଞ୍ଚଦଶ ଅର୍ଥ କମିଶନ ମଧ୍ୟ ସୁପାରିଶ କରୁଛନ୍ତି ଯେ କୋଉ ଡିପାର୍ଟମେଣ୍ଟରେ କେତେ ଟଙ୍କା ଖର୍ଚ୍ଚ କରାଯାଇ ପାରିବ ଆଗାମୀ 5 ବର୍ଷ ପାଇଁ, ତାର ମଧ୍ୟ ହିସାବ ରଖାଯାଇଛି। ଯେମିତି କୁହାଯାଇଛି ଯେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଯାହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ଯୋଉ ଗ୍ରାମାଞ୍ଚଳର ବିକାଶ ପାଇଁ ପଞ୍ଚାୟତରାଜ ଡିପାର୍ଟମେଣ୍ଟ କାମ କରିଥାଏ, ତ ସେ ଦୃଷ୍ଟିକୋଣରୁ ସେଠି ପଞ୍ଚାୟତରାଜ ଡିପାର୍ଟମେଣ୍ଟ 8800 କୋଟି ପାଇବ ଏବଂ ପୌର ସଂସ୍ଥା ଅର୍ବାନ ଏରିଆ ପାଇଁ 4498 କୋଟି ଟଙ୍କା ପାଇବ, 25-26 ପର୍ଯ୍ୟନ୍ତ ରାଜ୍ୟ ପାଇବ। ଠିକ ସେଭଳି ଭାବରେ ଯୋଉ ଯେହେତୁ ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି ଏବଂ ତାର ମୁକାବିଲା ପାଇଁ ମଧ୍ୟ ପଞ୍ଚଦଶ ଅର୍ଥ କମିଶନରେ ସୁପାରିଶ କରିଛନ୍ତି ଯେ କିଭଳି ଭାବରେ କେତେ ଟଙ୍କା ଦିଆଯିବ ତାହା ମଧ୍ୟ ସୁପାରିଶ କରାଯାଇଛି। ଯେମିତିକି ଏବଂ ଶ୍ରୀମନ୍ଦିର ପାଇଁ 175 କୋଟି ଟଙ୍କା ସୁପାରିଶ କରିଛନ୍ତି ଏବଂ ଶ୍ରୀମନ୍ଦିର ଏବଂ ପାରିପାର୍ଶ୍ୱିକ ଅଞ୍ଚଳ ବିକାଶ ଏସବୁ ଖର୍ଚ୍ଚ ହେବ। ଯେ ବାତ୍ୟା ପାଇଁ 800 କୋଟି ଟଙ୍କା, ଅର୍ଥାତ୍ ଯେହେତୁ ନ୍ୟାଚୁରାଲ ଡିଜାଷ୍ଟର ଫେସ୍ କରୁଛି ଓଡ଼ିଶା, ସେଥିପାଇଁ 800 କୋଟି ଟଙ୍କା ସୁପାରିଶ କରାଯାଇଛି। ସେଭଳି ଭାବରେ ଯୋଉ ବାରବାଟୀ ଦୁର୍ଗ ଏବଂ ପାରିପାର୍ଶ୍ୱିକ ଐତିହାସିକ ସ୍ଥଳ ବିକାଶ ପାଇଁ 150 କୋଟି, ଏମିତି ଭାବରେ ବିଭିନ୍ନ ବିଭାଗ ପୌରାଞ୍ଚଳ ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ କେତେ କେତେ ଟଙ୍କା 5 ବର୍ଷରେ ଖର୍ଚ୍ଚ ହେବ ତାହା ସୁପାରିଶ କରିଛନ୍ତି ଏବଂ ବିପର୍ଯ୍ୟୟ ପରିଚାଳନା ପାଇଁ ସୁପାରିଶ କରିଛନ୍ତି। ଏବଂ ଯୋଉ ଶ୍ରୀମନ୍ଦିର ଯେହେତୁ ଓଡ଼ିଶାର ବା ଭାରତବର୍ଷର ଏକ ଐତିହାସିକ ସ୍ଥାନ ଏବଂ ସମସ୍ତ ଧର୍ମସ୍ଥଳୀ, ତ ସେଠି ମଧ୍ୟ କିଭଳି ଭାବରେ ଅଧିକ ଟଙ୍କା ଉନ୍ନତି ହେଇପାରିବ।
ବହୁତ ଧନ୍ୟବାଦ ହରିହର, ଆପଣଙ୍କର ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଏ ବାବଦରେ ଆମକୁ ପୁରା ସୂଚନା ଦେଉଥିଲେ।